ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁବାସ। ଦେବଦେବ ମହାଦେବଙ୍କ ମହାଜାଗର। କାହିଁ କେଉଁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି ଦେବଦେବ ମହାଦେବ। ଏହି ଦିନ ଭୋଳା ମହେଶ୍ୱରଙ୍କୁ କେତକୀ ଫୁଲ ଅର୍ପଣ କରିବାର ବିଧି ରହିଛି। ଏଣୁ ବଜାରରେ ଏହି ଦୁଷ୍ପ୍ରାପ୍ୟ ଫୁଲଟିର ଚାହିଦା ବହୁ ପରିମାଣରେ ବଢ଼ି ଚାଲିଛି। ତେବେ ଜାଗର ଆସିଲେ ବଜାରରେ ଏହି ଫୁଲ ଅମୂଲ ମୂଲ୍ୟରେ ବିକ୍ରି ହୋଇଥାଏ। ଅନ୍ୟ ଦିନେ ବର୍ଜିତ କେତକୀ ପୁଷ୍ପ ବିଶେଷ ତିଥି କେବଳ ଶିବରାତ୍ରିରେ ଶିବଙ୍କୁ ଲାଗି ହେବା ପଛରେ ରହିଛି ଏକ ରୋଚକ ପୌରାଣିକ କିମ୍ବଦନ୍ତୀ।
ଏହି କିମ୍ବଦନ୍ତୀରୁ ଜଣାଯାଏ, ଏକଦା ବେଦପତି ବ୍ରହ୍ମା ଏବଂ ଭଗବାନ ନୃସିଂହଙ୍କ ମଧ୍ୟରେ ନିଜର ବଡ଼ପଣକୁ ନେଇ ଏକ କଳହର ସୂତ୍ରପାତ ହେଲା। ଅନ୍ୟ ମତରେ ବ୍ରହ୍ମା ଓ ଭଗବାନ ବରାହ ଏହି କଳହର ବିଚାର ପାଇଁ ଉଭୟେ ଶଙ୍କରଙ୍କୁ ମଧ୍ୟସ୍ଥି ରଖିଲେ। ବିଚାରରେ ଶଙ୍କର ଗୋଟିଏ ସର୍ତ୍ତ ରଖି କହିଲେ, ମୋ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଯିଏ ଯାଇ ଆଗ ଫେରି ଆସିପାରିବ, ତାକୁ ହିଁ ମୁଁ ସବୁଠାରୁ ବଡ଼ ବୋଲି ମାନିବି। ଦୁହେଁ ଏଥିନିମନ୍ତେ ଚେଷ୍ଟା କଲେ। ଭଗବାନ ନୃସିଂହ ଶିବଙ୍କ ମସ୍ତକ ପର୍ଯ୍ୟନ୍ତ ନ ଯାଇ ଅଧାରୁ ଫେରିଆସିଲେ। ଆସି ସେ ଶିବଙ୍କୁ କହିଲେ, ହେ ଦେବଦେବ ମହାଦେବ, ଆପଣଙ୍କ ପାଦରୁ ମସ୍ତକ ପର୍ଯ୍ୟନ୍ତ ଯିବାକୁ କେହି ବି ସମର୍ଥ ନୁହନ୍ତି। ଆପଣ ଅସୀମ। ବ୍ରହ୍ମା ନୃସିଂହ ଭଗବାନ ଯାଇଥିବା ବାଟଠାରୁ କିଛି ବାଟ ଆଗକୁ ଯାଇଛନ୍ତି, ବାଟରେ କେତକୀ ଫୁଲ ସହ ଭେଟ ହେଲା। ସେ ଶିବଙ୍କ ମସ୍ତକ ପର୍ଯ୍ୟନ୍ତ ଯାଇଥିଲେ ବୋଲି କେତକୀ ଫୁଲକୁ ମିଛ ସାକ୍ଷ୍ୟ ଦେବା ପାଇଁ ଅନୁରୋଧ ଜଣାଇଲେ। ସେ ଆସି ଶିବଙ୍କୁ କହିଲେ, ହେ ଦେବେଶ, ଆପଣଙ୍କ ମସ୍ତକ ପର୍ଯ୍ୟନ୍ତ ମୁଁ ଯାଇଥିଲି ଓ ଆପଣଙ୍କ ଶିରରୁ କେତକୀ ପୁଷ୍ପ ଖସି ପଡ଼ୁଥିବାର ଦେଖିଛି। ଏହା ଆପଣ କେତକୀ ଫୁଲକୁ ପଚାରିପାରନ୍ତି। ପୂର୍ବ ଯୋଜନା ଅନୁଯାୟୀ ବ୍ରହ୍ମା ଶିବଙ୍କ ଶିର ପର୍ଯ୍ୟନ୍ତ ଆସିଛନ୍ତି ବୋଲି କେତକୀ ମହାଦେବଙ୍କୁ କହିଲା। ଶଙ୍କର କିନ୍ତୁ ଏହା ମିଥ୍ୟା ବୋଲି ଜାଣିପାରିଲେ ଏବଂ ସେ ବ୍ରହ୍ମାଙ୍କୁ ମିଥ୍ୟାବାଦୀ ବୋଲି କହିଲେ। କ୍ରୋଧରେ ସେ ବ୍ରହ୍ମାଙ୍କୁ ଅପୂଜ୍ୟ ରହିବେ ବୋଲି ଅଭିଶାପ ଦେଲେ। କେତକୀ ଫୁଲକୁ ଅଭିଶାପ ଦେଲେ, ତୁ କେବେ ହେଲେ ମୋ ପୂଜାରେ ଲାଗିପାରିବୁ ନାହିଁ। ବ୍ୟଥିତ ହୋଇ କେତକୀ ଶିବଙ୍କୁ ଅନୁରୋଧ କଲା, ହେ ପ୍ରଭୁ, ମୋତେ ଆପଣଙ୍କ ସେବାରୁ ବଞ୍ଚିତ କରନ୍ତୁ ନାହିଁ। ଶଙ୍କର କେତକୀ ଫୁଲକୁ କହିଲେ, ମୋର ଅଭିଶାପ ନିଷ୍ଫଳ ଯିବ ନାହିଁ, କିନ୍ତୁ ତୋର ପ୍ରାର୍ଥନା ଅନୁଯାୟୀ ସ୍ୱୀକାର କରୁଛି। ଶିବରାତ୍ର ଗୋଟିଏ ଦିନ ହିଁ ତୁ ମୋ ଶିର ମଣ୍ଡନ କରିବୁ। ସେଥିପାଇଁ ଶିବରାତ୍ରି ଦିନ ପ୍ରଭୁ ଶିବଙ୍କ ପୂଜାରେ କେତକୀ ଫୁଲର ବହୁ ଚାହିଦା ରହିଥାଏ। ଏଣେ ଅଭିଶାପରୁ ମୁକ୍ତ ହେବା ପାଇଁ ବେଦପତି ବ୍ରହ୍ମା ଶିବଙ୍କ ପାଖରେ ଆକୁଳ ପ୍ରାର୍ଥନା କରିବାରୁ ଶିବ ତାଙ୍କୁ କହିଲେ, ପବିତ୍ର ବୈତରଣୀ ନଦୀ କୂଳରେ ଏକ ଯଜ୍ଞ କରି ଯଜ୍ଞ ପୁରୁଷ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିପାରିଲେ ତୁମେ ଏହି ଅଭିଶାପରୁ ମୁକ୍ତି ପାଇବ। ବ୍ରହ୍ମା ବିରଜା କ୍ଷେତ୍ରକୁ ଯଜ୍ଞ ସ୍ଥାନ ରୂପେ ନିରୂପଣ କରି ପୁଣ୍ୟତୋୟା ବୈତରଣୀ ନଦୀଙ୍କୁ ଏହି କ୍ଷେତ୍ରରେ ପ୍ରବାହିତ ହେବା ପାଇଁ ଅନୁରୋଧ କଲେ। ବ୍ରହ୍ମାଙ୍କ ସ୍ତୁତିରେ ସନ୍ତୁଷ୍ଟା ବୈତରଣୀ ସ୍ୱର୍ଗ ରାଜ୍ୟରୁ ଗୋନାସିକା ପର୍ବତରେ ଧରା ଅବତରଣ କରି ବ୍ରହ୍ମାଙ୍କ ପଛେ ପଛେ କୁଳୁକୁଳୁ ନାଦରେ ବହି ଆସିଲେ। ପୁଣ୍ୟତୋୟା ବୈତରଣୀଙ୍କ ପ୍ରବାହିତ ହେବା ପରେ ବ୍ରହ୍ମା ତାଙ୍କ ତଟ ଦଶାଶ୍ୱମେଧ ଘାଟଠାରେ ଯଜ୍ଞ ସମାପନ କରି ଶାପମୁକ୍ତ ହେଲେ। ଏହି ବ୍ରହ୍ମ ଯଜ୍ଞରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ବରାହ ରୂପରେ ଆବିର୍ଭୂତ ହେଲେ। ଯାଜପୁରଠାରେ ଏବେ ବିରାଜିତ ସେହି ଯଜ୍ଞ ବରାହ, ବରାହନାଥ ଓ ମା ବିରଜା।
ତେବେ ଏ ଥିଲା କେତକୀ ଫୁଲ ଆଉ ଦେବଦେବ ମହାଦେବଙ୍କ ଭିତରେ ପୌରାଣିକ କାହାଣୀ, ଯେଉଁଥିପାଇଁ ଭଗବାନ ଶିବଙ୍କର ପ୍ରିୟପାତ୍ର ହୋଇପାରିଛି କେତକୀ। ତେବେ ଆପଣ ବି ଏହି ମହାଜାଗରରେ ଭଗବାନ ଶିବଙ୍କୁ କେତକୀ ପୁଷ୍ପ ଅର୍ପଣ କରନ୍ତୁ ଆଉ ଶିବ ପୂଜାକୁ ସଫଳ କରାନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।